ଚାନ୍ଦବାଲିରେ ବୈତରଣୀ ନଦୀକୂଳ ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଚାନ୍ଦବାଲି ଗସ୍ତ। ବନ୍ଦରନଗର ଚାନ୍ଦବାଲି ହେବ ବିଶ୍ୱସ୍ତରୀୟ ସୌନ୍ଦର୍ଯ୍ୟକରଣ। ଏଥିନେଇ ବୈତରଣୀ ନଦୀକୂଳ ପରିଦର୍ଶନ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗ, R&B ବିଭାଗର ଅଧିକାରୀଙ୍କୁ ନେଇ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବୈତରଣୀ ନଦୀକୂଳ ପରିଦର୍ଶନ କରିବା ସହ ସମୀକ୍ଷା କରିଥିଲେ। ବିଶ୍ୱସ୍ତରରେ ଚାନ୍ଦବାଲି ପର୍ଯ୍ୟଟନ କ୍ଷେତ୍ରରେ କେମିତି ତାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ, ସେଥିପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ବୈତରଣୀ ନଦୀକୂଳ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଗଣମାଧ୍ୟମ ଆଗରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ତାଙ୍କର ମତ ରଖିଥିଲେ। ଚାନ୍ଦବାଲି ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଚାନ୍ଦବାଲି ପୁରୁଣା ବନ୍ଦର ଥିଲା। ଏଇ ଐତିହ୍ୟ ବନ୍ଦର ନଗରୀକୁ ସୁସଜ୍ଜିତ କରିବା ପାଇଁ ବା ନଦୀ କୂଳର ଯେଉଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବହୁତ ଦିନ ହେଲା ସରକାରଙ୍କ ତରଫରୁ ଯୋଜନା କରାଯାଇଥିଲା। ତେଣୁ ଏହି ଯୋଜନା ପରିପ୍ରେକ୍ଷୀରେ ଆଜି ଆମର ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ, ଆଜି ଆସି ଭିଜିଟ୍ କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମର ମାନ୍ୟବର MP ମହୋଦୟା ଥିଲେ, ଭଦ୍ରକର MLA ଥିଲେ, କଲେକ୍ଟର ମହୋଦୟ ଏବଂ ଇରିଗେସନ୍, R&B, NSC ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଥିଲେ। ତ ୟାକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଯୋଜନା କରାଯାଉଛି ଏବଂ ଇରିଗେସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତା'ର ଫାଇନାଲ୍ ରିପୋର୍ଟ ଦେବା ପାଇଁ ଏବଂ କଲେକ୍ଟର ମଧ୍ୟ ଯେଉଁମାନେ ସେଠୁ ଯେଉଁ ଉଚ୍ଛେଦ କରାଯିବ ସେ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି ଯେ କେତେ କଷ୍ଟ ଲାଗିବ, କ'ଣ ଲାଗିବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଏବଂ ଯାହା ଆଶା କରୁଛି, ଏଇଟା ଗୋଟେ ବହୁ କୋଟି ଟଙ୍କାର ପ୍ରୋଜେକ୍ଟ ହେବ ଏବଂ ପର୍ଯ୍ୟଟକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆକୃଷ୍ଟ କରିବା ପାଇଁ ପୁରାତନ ବନ୍ଦର ନଗରୀ ଚାନ୍ଦବାଲି ସକ୍ଷମ ହେବ।